ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଡିନର ପାଇଁ ମୁଁ ପ୍ରସ୍ତୁତ କରିନେଇଛି ରୁଟି ସହିତ କିଛି ବନ୍ଧାକୋବିର ତରକାରୀ। ପୂର୍ବରୁ ମୁଁ ବହୁତ ଥର ବନ୍ଧାକୋବି ତରକାରୀ ଆପଣମାନଙ୍କୁ ଦେଖେଇଛି ବା ବନ୍ଧାକୋବିର ଛେଞ୍ଚଡ଼ା ମଧ୍ୟ ଆପଣମାନଙ୍କୁ ଦେଖେଇଛି, ଯାହାକି ଚିଙ୍ଗୁଡ଼ି ବନ୍ଧାକୋବି ଛେଞ୍ଚଡ଼ା, ଏଥିସହିତ ଚିଙ୍ଗୁଡ଼ି ମାଛ ମୁଣ୍ଡର ଛେଞ୍ଚଡ଼ା ବନ୍ଧାକୋବି ସହିତ। ତାହେଲେ ଫ୍ରେଣ୍ଡସ୍, ଏସବୁ ଦେଖେଇଛି। ଆଜି କିନ୍ତୁ ମୁଁ ଭେଜ୍ ବାଲା ବନ୍ଧାକୋବିର ଛେଞ୍ଚଡ଼ା ପ୍ରସ୍ତୁତ କରି ଦେଖେଇବି ବା ବନ୍ଧାକୋବିର ତରକାରୀ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି କ୍ୟାପ୍ସିକମ୍, ଆଳୁ, ଗାଜର, କିଛି ଗ୍ରୀନ୍ ମଟରକୁ ଏପରି ସାଇଜ୍ର ଏମିତି କାଟିକି ନେଇକି ଭାଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ କଭର କରିକି ଏହାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଏହାକୁ ଅଲଗା ଅଲଗା କରି ଭାଜିକି ନେଇପାରିବେ। ମୁଁ କିନ୍ତୁ ଏକାଥରେ ଭାଜି ନେଇଛି, ଏହାକୁ କଭର କରିକି ଭାଜି ନେଇଛି। ଭାଜି ହେବା ସହିତ ଯେମିତିକି ଭଲ ଭାବରେ ସିଝିଯିବ, ସେଥିପାଇଁ ମୁଁ ଏହାକୁ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଜି ହେଲା ପରେ ଏହାର କଲର୍ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ସେ ଭାଜି ମଧ୍ୟ ଯାଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ଭାଜିଲା ପରେ ଏସବୁକୁ କାଢ଼ି ନେଇଛି। ପୁଣି କଢ଼େଇରେ କିଛି ତେଲ ଗରମ କରି ବନ୍ଧାକୋବିକୁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଧାକୋବିକୁ ଏମିତି ସରୁ ସରୁ ସାଇଜ୍ର କାଟି ନେଇଥିଲି। ଏହାକୁ ଭଲ ଭାବରେ ଧୋଇ ଧାଇକି ଭାଜି ନେଇଛି। କଢ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। କିଛି ଗୋଟା ମସଲା ସହିତ କିଛି ତେଜପତ୍ର ପକାଇ ନେଇଛି। ପିଆଜ, ରସୁଣ, ଅଦା ଆଉ କିଛି ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରି ମସଲା ପ୍ରସ୍ତୁତ କରି ନେଇଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ସେଥିରେ କିଛି କଞ୍ଚା ଲଙ୍କା ପକାଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ ସେଥିପାଇଁ। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି କରି ମସଲା ବା କରି ପାଉଡ଼ର ଏସବୁକୁ ପକେଇକି ମସଲାକୁ ପୁଣି କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ମସଲା ଯେତେ ବଢ଼ିଆ ସେ କଷିବା ବା ଯେତେ ସୁନ୍ଦର ଭାବରେ କଷିବା, ତେବେ ମସଲା ବହୁତ ବଢ଼ିଆ ବାସ୍ନା ହେବା ସହିତ କଞ୍ଚା ଗନ୍ଧ ହୋଇନଥାଏ। ସେଥିପାଇଁ ଦେଖନ୍ତୁ, ମସଲା ବହୁତ ସୁନ୍ଦର, ବହୁତ ବଢ଼ିଆ ସେ କଷି ହେଲା ପରେ କିଛି କସୁରୀ ମେଥିକୁ ଏମିତି ହାତରେ ଗୁଣ୍ଡ କରିକି ନେଇ ପକେଇ ନେଇଛି। ଦେଖନ୍ତୁ, ମସଲା ସହିତ କସୁରୀ ମେଥିକୁ କିଛି ସମୟ କଷି ନେଇଛି ଆଉ ଆଦୌ ମସଲା କଞ୍ଚା ରହିନାହିଁ। ବଢ଼ିଆ ସେ କଷି ହେଲା ପରେ ଭାଜି ଭୁଜିକି ରଖିଥିବା କ୍ୟାପ୍ସିକମ୍, ଆଳୁ ଆଉ କିଛି ଗାଜର, ଗ୍ରୀନ୍ ମଟରକୁ ମସଲା ସହିତ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଏହାପରେ ଭାଜି ଭୁଜିକି ରଖିଥିବା ବନ୍ଧାକୋବିକୁ ପକେଇକି ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୁଣି ଫୁଟିବା ପାଇଁ ବା ସିଝେଇବା ପାଇଁ ଛାଡ଼ିଦେବା ବା ମସଲା ସହିତ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା ବନ୍ଧାକୋବିକୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ବନ୍ଧାକୋବିର ତରକାରୀ। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଇଛି ଆଉ ଦେଖାଇବା ପାଇଁ ଭୁଲି ଯାଇଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ତରକାରୀ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଭୋଜି ଷ୍ଟାଇଲ୍ ବନ୍ଧାକୋବି ତରକାରୀ। ଘରେ ଥିବା ମସଲା ଆଉ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିବ ସହିତ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଲଞ୍ଚ, ଡିନର, ଏଥିସହିତ ବ୍ରେକଫାଷ୍ଟରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଡିନର ପାଇଁ ପ୍ରସ୍ତୁତ କରି ନେଇଥିଲି ରୁଟି ସହିତ କିଛି ବନ୍ଧାକୋବିର ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବନ୍ଧାକୋବିର ତରକାରୀ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ଡିନର ପାଇଁ ପ୍ରସ୍ତୁତ ହୋଇଗଲା ରୁଟି ସହିତ ବନ୍ଧାକୋବିର ତରକାରୀ।